ଆସିକା ଏନଏସି ଅଧକ୍ଷା ଓ ଆସିକା ନଗର ବିଜେଡି ସଭାପତି ପାଳନକଲେ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ପକ୍ଷରୁ ଏହି ଦିବସକୁ ପାଳନ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକାରେ ମଧ୍ୟ ପାଳନ ହୋଇଯାଇଛି। ଆଜି ସକାଳୁ ଆସିକା ଏନଏସି ଅଧକ୍ଷା ବିନେତା ସ୍ୱାଇଁ ଏବଂ ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ବହୁ ସମର୍ଥକ ପ୍ରଥମେ ଋଷିକୁଲ୍ୟା ନଦୀରେ ତିଳତର୍ପଣ କରିଥିଲେ। ପରେ ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ମେଡିକାଲରେ ଫଳ ବଣ୍ଟନ ଏବଂ ବାଟୋଇମାନଙ୍କୁ ଛତା, ପାନୀୟ ଜଳ ବଣ୍ଟନ କରାଯାଇଥିଲା। ବିଜୁ ପଟ୍ଟନାୟକ ସମସ୍ତଙ୍କ ଆଦର୍ଶ, ତେଣୁ ତାଙ୍କ ତିରୋଧାନ ଦିବସରେ ମନେ ପକାଇ ସମସ୍ତେ ଏକଜୁଟ ହୋଇଥିବା କହିଛନ୍ତି ଆସିକା ନଗର ବିଜେଡି ସଭାପତି।
ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତେ ଆମର
ଜିନ୍ଦାବାଦ, ଜିନ୍ଦାବାଦ,
ଆଜି ଶ୍ରାଦ୍ଧ ଉପଲକ୍ଷେ ଖରା ତାପ ରକ୍ଷା ପାଇଁ ସମସ୍ତଙ୍କୁ ଛତା ବଣ୍ଟନ ସହ ଆମର
क्या जी? ବଟୁଗ୍ରହଣେ ବିନିଯୋଗः। ଓଁ କୁସୁମଶ୍ୟାମं ପଦ୍ମାକ୍ଷं ପୀତବାସସं ତାମ୍ରପାତ୍ରିଦଳତିଳମୋଟକं ଗନ୍ଧସ୍ୱାଗतं ଗୃହୀତ୍वा ଧରାତୁ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ପ୍ରଭାତ ପୁଷ୍କରାଣି ଚୈତାନି ପୁଣ୍ୟତୀର୍ଥାନି ଚୈବ ପୂର୍ବକ ସଂବତ୍ସର୍ଗ ଭୋଜ୍ୟାତ୍ମକ ଶ୍ରାଦ୍ଧ ସଂକଳ୍ପ ସକଳ କଲ୍ୟାଣं ଭାतं ଯତ୍ର ଜାୟତେ ପୁରୁଷୋତ୍ତମ ଜନ୍ୟतं ବ୍ରଜାମି ଶରଣମିର୍ ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକନିଳୟାଚ୍ୟୁତାः। ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷମାं ଶରଣାଗतं।
ସତ୍ୟନାରାୟଣ ସ୍ୱାଇଁ, ନଗର ବିଜେଡି ସଭାପତି, ଆସିକା। ସମସ୍ତଙ୍କୁ ଯିବାକୁ ଯେମିତି ଅଛି, ସେଥିପାଇଁ ବିଜୁ ବାବୁ ହେଉଛନ୍ତି ଆମ ଓଡ଼ିଶାର ଗୋଟେ ଦେବତା। ସେଥିପାଇଁ ଆମେ ଆଜି ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ତାଙ୍କର ଶ୍ରାଦ୍ଧରେ ଆଜି ସମସ୍ତେ ଏକତ୍ରିତ ହେଲୁ। ତା ସହିତ ଆମର ପୂଜା ଅର୍ଚ୍ଚନା ହେଲା, ଶ୍ରାଦ୍ଧ ହେଲା ଏବଂ ଆମେ ବାଟୋଇମାନଙ୍କ ପାଇଁ ଖରା ପାଇଁ ଛତା ବଣ୍ଟନ ଏବଂ ପାନୀୟ ଜଳ, ଥଣ୍ଡା ପାନୀୟ ବାଣ୍ଟିଲୁ। ଯେ ବିଜୁ ବାବୁ ଗୋଟେ ମହାନ ବ୍ୟକ୍ତିତ୍ୱ ଥିଲେ, ସାରା ଓଡ଼ିଶା ନାଇଁ ସାରା ବିଶ୍ୱରେ ତାଙ୍କର ନାଁ ଥିଲା। ସେ ତାଙ୍କ ନୀତି ଆଦର୍ଶ ଅନୁଗୁଣିତ ହୋଇ ଆମେ ସମସ୍ତେ କେମିତି ଆମେ ଏକତ୍ରିତ ହେଇ ରହିବା, ସେଇ ଯୋଜନାରେ ଆଜି ତାଙ୍କ ଶ୍ରାଦ୍ଧ ପାଳନ କରାଗଲା। ମନ୍ଦିରକୁ ଯିଏ ଯେତେବେଳେ ଯାଇପାରିବ। ଆମେ ବିଜୁବାବୁଙ୍କ ବୃହତ ଗୋଟେ ପରିବାର ବିଜୁ ଜନତା ଦଳ, ସେଥିପାଇଁ କିଏ କେତେବେଳେ ପୂଜା କରନ୍ତୁ ସେଇଟା କିଛି ନାହିଁ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ଆମର ଗୋଟେ ଇଚ୍ଛା, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।